ମଦ ରେଡ୍ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛି ଅବକାରୀ ବିଭାଗ। ମଦ ମାଫିଆଙ୍କ ଗୁଣ୍ଡାରାଜ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ଯାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା ମଦ ମାଫିଆଙ୍କୁ ଏବଂ ଗିରଫ କରି କାର୍ଯ୍ୟାଳୟକୁ ଆଣୁଥିବା ସମୟରେ ନୀଳଗିରି ଉପଖଣ୍ଡ ଟାଙ୍ଗଣା ମହୁଲବଣିଆ ଅଞ୍ଚଳକୁ ରେଡ୍ କରିବାକୁ ଯାଇଥିବା ଟିମ୍ ଉପରେ ହୋଇଥିଲା ଆକ୍ରମଣ।
ଆମେ ରେଡ଼୍ ଗଲାବେଳକୁ ପ୍ରଥମେ ଏଠୁ ପିଠାହାତ ଅଞ୍ଚଳ ନିରଞ୍ଜନକୁ ଉଠାଇଥିଲୁ, ତା ସହିତ ଗଙ୍ଗାଧର ସୋରେନକୁ ଉଠାଇଥିଲୁ, ଗିରଫ କରିଥିଲୁ ମଦ ସହିତ। ପରେ ମହୁଲବଣି ଅଞ୍ଚଳରୁ ରଥ ସୋରେନକୁ ଗିରଫ କରି ଫେରିବା ସମୟରେ ଗଙ୍ଗା ସୋରେନର କିଛି ଭାଇ ଏବଂ ତା ସ୍ତ୍ରୀ ଏବଂ ତାଙ୍କର କିଛି ଲୋକ ଯାଏ, ଯେଉଁମାନେ କି ଆମକୁ ଟାଙ୍ଗଣା ପୋଲ ନିକଟରେ ଅଟକାଇ ସଂଘବଦ୍ଧ ଆକ୍ରମଣ କରିଥିଲେ ଏବଂ ଆସାମୀକୁ ଛଡ଼ାଇ ନେବାକୁ ପ୍ରୟାସ କରିଥିଲେ। ଆମେ ସେମାନଙ୍କୁ ବିରୋଧ କରିବା, ସେମାନେ ବାଡ଼ି ଠେଙ୍ଗା ଦ୍ୱାରା ଆମକୁ ଆକ୍ରମଣ କରିଥିଲେ। ମୋତେ, ମୋର ଷ୍ଟାଫ୍, ମହିଳା ଷ୍ଟାଫ୍ ନହାନ ମୁର୍ମୁ, ତପନ କୁମାର ମଲ୍ଲିକ ଆଉ ଦୁର୍ଯ୍ୟୋଧନ ବେହେରାଙ୍କ ସହିତ ସେମାନଙ୍କୁ ମାଡ଼ ମାରିବା ସହିତ ଆମର ଗାଡ଼ିର ବାମ କାଚ, ଯେଉଁଟା ଆମର ବାମ ପଟର ପଛ କାଚଟା, ସେଇଟା ଭାଙ୍ଗି ଦେଇଥିଲେ।
ମହୁଲବଣି ଅଞ୍ଚଳର ରଥ ସରେନକୁ ଧରି ଆଣୁଥିବା ସମୟରେ ପରିବାର ଲୋକ ଆଉ ଗାଁ ଲୋକମାନେ ଅବକାରୀ ଗାଡ଼ିକୁ ଅଟକାଇ ମାରପିଟ କରିବା ସହ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ନୀଳଗିରି ଅବକାରୀ ଏସ୍ଆଇ ଜଗନ୍ନାଥ ବେହେରାଙ୍କ ସହ ତାଙ୍କର ଚାରିଜଣ ଷ୍ଟାଫ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ତେବେ ଖବର ପାଇ ବ୍ରହ୍ମପୁର ପୋଲିସ ପହଞ୍ଚି ଜଣକୁ ଗିରଫ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ବିରୋଧରେ ତଦନ୍ତ ଜାରି ରଖିଛନ୍ତି। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।